ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ହେଲ୍ପଫୁଲ୍ ଆଉ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଏହି ଭିଡ଼ିଓ ମୁଁ ଆପଣଙ୍କୁ ଜଣେଇବି ଗୋଟିଏ ଜବରଦସ୍ତ ଆପ୍ଲିକେସନ୍ ବିଷୟରେ। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍ ବିଷୟରେ ଆପଣଙ୍କୁ ଆଗରୁ କେହି ବି ଜଣେଇ ନଥିବେ। ଏମିତି ଗୋଟିଏ ସିକ୍ରେଟ୍ ଆପ୍ଲିକେସନ୍ ମୁଁ ଆପଣଙ୍କୁ ଜଣେଇବି, ଯାହା ଆପଣଙ୍କୁ ଆଗରୁ ତ କେହି ଜଣେଇ ନଥିବେ, କିନ୍ତୁ ଦେଖିଲେ ଆପଣ ସିଓର ଏହାକୁ ଇନଷ୍ଟଲ୍ କରିବେ। ତ ସେ ଆପ୍ଲିକେସନ୍ର ନାଁ କ'ଣ, ତାର କାମ କ'ଣ, ସବୁକିଛି ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଟିକେ ଝଲକ ଦେଖାଇ ଦେଉଛି କ'ଣ ଆପଣ ଏଇ ଆପ୍ଲିକେସନ୍ ସାହାଯ୍ୟରେ କରିପାରିବେ। ତ ଦେଖିନିଅନ୍ତୁ ପ୍ରଥମରୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଗୋଟେ ମ୍ୟାଜିକ୍ ଦେଖେଇବି ଏଇ ବ୍ରାଉଜରରେ। ଦେଖନ୍ତୁ, ଏଠି ଆପଣ ଗୁଗଲ୍ ଓପନ୍ ହେଇଛି, ଆପଣ ଏଠି କିଛି ବି ସର୍ଚ୍ଚ କରିପାରିବେ। ତ ଏଠି ମୁଁ ସର୍ଚ୍ଚ କରିଦେଉଛି ଓଡ଼ିଆ ସଙ୍ଗ୍। ଦେଖନ୍ତୁ, ଓଡ଼ିଆ ସଙ୍ଗ୍ ଲେଖି ସର୍ଚ୍ଚ କରିନେଉଛି। ଯେମିତି ସର୍ଚ୍ଚ କରୁଛି, ପୁରା ଗୋଟେ ବ୍ରାଉଜର। ତ ଆପଣ ଯାହା ବି ଏଠି ସର୍ଚ୍ଚ କରିବେ, ସବୁକିଛି ଆସିବ। ଏଠି ସେଟିଂ ଦେଇଛି, ଆପଣ ଦେଖନ୍ତୁ, ଏଠି ସେଟିଂକୁ ଯିବେ, ଆପଣ ସବୁକିଛି ଅପସନ୍ ଯାହା ବି ବ୍ରାଉଜରରେ କରନ୍ତି, ସେ ସବୁ କାମ କରିପାରିବେ। କିନ୍ତୁ ଏଇଠି ଯେମିତି ମୁଁ ମୋର ଗୋଟିଏ ପାସୱାର୍ଡ଼ ରଖିଛି, ଯାହାକି ହେଉଛି 8908, ତାକୁ ମୁଁ ସର୍ଚ୍ଚ କରିନେବି। ଦେଖନ୍ତୁ, ସର୍ଚ୍ଚ କରିନେଲି। ଦେଖନ୍ତୁ, ଭିତରର ଗୋଟେ ହିଡେନ୍ ସିକ୍ରେଟ୍ ଓପନ୍ ହେଇଗଲା। ତ ବର୍ତ୍ତମାନ ଦେଖନ୍ତୁ, ଏଠି ଗୋଟେ ଫୋଲ୍ଡର ଲେଖିଛି କୁମାର ବୋଲି। ତ ସେଇ ଫୋଲ୍ଡରକୁ ମୁଁ ଓପନ୍ କରିନେବି। ଦେଖନ୍ତୁ, ଓପନ୍ କରିଦେଲା ପରେ ସେ ଭିତରେ ଭଲ୍ଟ ରହିଛି। ତ ଫ୍ରେଣ୍ଡସ୍, ବ୍ରାଉଜର ଭିତରେ ଆପଣ କୌଣସି ଜିନିଷକୁ ହାଇଡ୍ କରି ରଖିପାରିବେ, କେହି ବି ଖୋଜି ପାରିବେନି। ତ ଆପଣ ଗ୍ୟାଲେରୀ ଭଲ୍ଟ ଦେଖିଥିଲେ, କାଲକୁଲେଟର ଭଲ୍ଟ ଦେଖିଥିଲେ, ଟର୍ଚ୍ଚ ଭଲ୍ଟ ଦେଖିଥିଲେ, କିନ୍ତୁ ଆପଣଙ୍କୁ ଏହି ଭଲ୍ଟ ବିଷୟରେ କେହି କହିନଥିଲେ, ବ୍ରାଉଜର ଭଲ୍ଟ ବିଷୟରେ। ତ ଫ୍ରେଣ୍ଡସ୍, ବିଲକୁଲ ନୂଆ ଆପ୍ଲିକେସନଟେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ତେଣୁ ଭିଡ଼ିଓକୁ ତ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରି ନିଶ୍ଚୟ ଜଣାଇଦେବେ। ତ ଚାଲନ୍ତୁ ଜାଣିବା ସେ ଆପ୍ଲିକେସନର ନାଁ କ'ଣ, ତାକୁ କିପରି ଆପଣ ବ୍ୟବହାର କରିବେ, କ'ଣ ତାର ସବୁ ସେଟିଂ ରହିଛି, ସବୁକିଛି ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝେଇବାକୁ ଯାଉଛି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନିଅନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏ ଆପ୍ଲିକେସନର ନାଁ କ'ଣ, ତାକୁ ଆପଣ କେଉଁଠି ଇନଷ୍ଟଲ୍ କରିବେ, ତାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଛି। ଆପ୍ଲିକେସନର ନାଁ ହେଉଛି ସିକ୍ରେଟ୍ ଗ୍ୟାଲେରୀ। ତ ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ଆପଣ ଚେକ୍ କରି ଇନଷ୍ଟଲ୍ କରିପାରିବେ। ଇନଷ୍ଟଲ୍ କରିସାରିଲା ପରେ ଯେମିତି ଆପଣ ଆପ୍ଲିକେସନକୁ ଓପନ୍ କରିବେ, ତ ନୂଆ ଆପ୍ଲିକେସନଟି ଆପଣଙ୍କୁ ବହୁତ ସାରା ପସନ୍ଦ ଆସିବ। ତ ଫାଷ୍ଟ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଏଇଠି ଆପଣ ନେକ୍ସଟ କରିନେବେ, ତାପରେ ଆପଣ ଏଇଠି ପୁଣି ନେକ୍ସଟ କରିନେବେ, ନେକ୍ସଟ। ତାପରେ ଆପଣ ଏଠି ଗେଟିଂ ଷ୍ଟାର୍ଟେଡ୍ ଅପସନ୍ ଅଛି, ଆପଣ ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଥିମ୍ ସିଲେକ୍ଟ କରିବାର ଅଛି, ଆପଣ କେଉଁ ଥିମ୍ ଲଗାଇବା ପାଇଁ ଚାହୁଁଛନ୍ତି, ଗୁଗୁଲ୍, ବିଙ୍ଗ, ୟାହୁ। ତାପରେ ଆପଣ ଗୋଟେ ପାସୱାର୍ଡ଼ ଦେବାର ଅଛି, ଆପଣ ଯାହା ବି ପାସୱାର୍ଡ଼ ସେଟ୍ କରନ୍ତୁ। ମୁଁ ଗୋଟେ ପାସୱାର୍ଡ଼ ଦେଇଦେଉଛି 8908। ତାପରେ ତାକୁ ଆପଣ କନଫର୍ମ କରିନେବେ। କନଫର୍ମ କରିସାରିଲା ପରେ ସେଭ୍ ଅପସନ୍ରେ କ୍ଲିକ୍ କରିଦେବେ। ଯେମିତି ଆପଣ ସେଭ୍ ଅପସନ୍ରେ କ୍ଲିକ୍ କରିବେ, ତାପରେ ଦେଖନ୍ତୁ, ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ବାସ୍ ମିଳିଯିବ। ତ ଏଇଠି ଆପଣ ଯେମିତି ବ୍ରାଉଜରରେ ବ୍ରାଉଜିଂ କରନ୍ତି, କୌଣସି ୱେବସାଇଟ୍ ଓପନ୍ କରନ୍ତି, ଯାହା ବି କିଛି ସର୍ଚ୍ଚ କରନ୍ତି, ଯାହା ବି କିଛି କାମ କରନ୍ତି ଆପଣ ବ୍ରାଉଜରରେ, ସବୁକିଛି କାମ ଆପଣ ଏଠି କରିପାରିବେ। ସେଟିଂ ମଧ୍ୟ ରହିଛି, ଆପଣ ଏଠି ସେଟିଂ ମଧ୍ୟ ଦେଖିପାରିବେ। ଆପଣ ଯେମିତି ପୁରା ବ୍ରାଉଜର ପରି ଦେଖାଯିବ। କିନ୍ତୁ ଯେମିତି ଆପଣ ଏଇଠି ନିଜର ସେଇ ସିକ୍ରେଟ୍ ପାସୱାର୍ଡ଼ ଦେବେ, ଯାହା ବି ପାସୱାର୍ଡ଼ ଦେଇଥିବେ, ସେଇ ପାସୱାର୍ଡ଼ ଦେଇକି ଆପଣ ଏଠି ସର୍ଚ୍ଚ ମାରିଦେବେ। ସର୍ଚ୍ଚ ମାରିଲା ପରେ ତାପରେ କନଫର୍ମ କରିଦେବେ। ତାପରେ ଏଠି ବର୍ତ୍ତମାନ ଫୋଲ୍ଡର ଆସିଗଲା। ତ ବର୍ତ୍ତମାନ ଏଠି ଆଡ଼୍ କରିବା ପାଇଁ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ, ଯେଉଁ ପ୍ଲସ୍ ଆଇକନ୍ ଦେଇଛି, ତାପରେ ସେଠି କ୍ଲିକ୍ କରିକି ଫୋଲ୍ଡର, ଫଟୋ, କ୍ୟାମେରା, ଯାହା ବି କିଛି ଆପଣ ହାଇଡ୍ କରି ଏଠି ଲୁଚେଇ ରଖିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସେ ଆପ୍ଲିକେସନଟା ଆପଣ କେମିତି ଦେଖିବାକୁ ମିଳିବ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତାପରେ ପୁଣି ଆପଣ କହିବେ ଯେ, ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ସେ ଆପ୍ଲିକେସନଟି ଏଇଠି ରହିଛି ସେ ଆପ୍ଲିକେସନଟି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ରହିଲା ସେଇ ଆପ୍ଲିକେସନଟି ଏସ୍ ବ୍ରାଉଜର ପ୍ଲସ୍। ତ ଏଇଟା ଆପଣ ଆରାମସେ ତାକୁ ୟୁଜ୍ କରିପାରିବେ। ତ କେହି ବି ଜାଣିପାରିବେନି ଆପ୍ଲିକେସନଟି ଏମିତି କିଛି ତାର କାରନାମା ରହିଛି ବୋଲି। ଯିଏ ବି ଦେଖିବ, ସେ ନିଶ୍ଚୟ ବିଶ୍ୱାସ କରିଯିବ ଯେ ଏଇଟା ଗୋଟେ ବ୍ରାଉଜର ବୋଲି। ତ ବାସ୍, ଆପଣ ତାକୁ ଆରାମସେ ବ୍ୟବହାର କରିପାରିବେ। ତ ବାସ୍ ଓପନ୍ କରିବେ ଆପଣ ଏଠି, ଯିଏ ବି ଓପନ୍ କରିବ, ସେ ତାର ବ୍ରାଉଜିଂ କରିବ, ସେ କାହିଁ ଜାଣିବ ଭିତରେ ଏମିତି କିଛି ରହସ୍ୟ ରହିଛି ବୋଲି। ତ ଆପଣ ବାସ୍ ଯେମିତି ନିଜର ପାସୱାର୍ଡ଼ ଦେବେ, ତା ଓପନ୍ କରିବେ ତାର ହିଡେନ୍ ସିକ୍ରେଟ୍। ତ ବାସ୍, ଆପଣଙ୍କୁ ଏଠି ସେଟିଂ କ'ଣ ଦେଇଛି ଦେଖନ୍ତୁ, ପାସୱାର୍ଡ଼ ମ୍ୟାନେଜମେଣ୍ଟ ଦେଇଛି, ଥିମ୍ ମ୍ୟାନେଜମେଣ୍ଟ ଦେଇଛି। ତ ଥିମ୍ ମଧ୍ୟ ଚେଞ୍ଜ କରିପାରିବେ। ଚେଞ୍ଜ ଅପସନ୍ରେ କ୍ଲିକ୍ କରିକି ଆପଣ ଏଠି ଚେଞ୍ଜ କରିପାରିବେ, ଥିମ୍ ମଧ୍ୟ ଚେଞ୍ଜ କରିପାରିବେ। ବାସ୍, ଆପଣଙ୍କୁ ବହୁତ ସାରା ଅପସନ୍ ଏଠି ଦେଖିବାକୁ ମିଳିଯିବ, ଆପଣ ଏଠି ଦେଖିପାରିବେ। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍ ବିଷୟରେ ଆପଣଙ୍କୁ ଆଗରୁ କେହି ବି ଜଣାଇନଥିବେ, ତେଣୁ ମୁଁ ଆପଣଙ୍କୁ ପ୍ରଥମ ଥର ପାଇଁ ଜଣେଇଲି। ତ ଭିଡ଼ିଓକୁ ଲାଇକ୍ କରିନେବେ ଆଉ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବେ, କାହିଁକିନା ବ୍ରାଉଜର ତ ସମସ୍ତେ ବ୍ୟବହାର କରନ୍ତି, କିନ୍ତୁ ଏ ପ୍ରକାର ବ୍ରାଉଜର କେହି ବି ବ୍ୟବହାର କରିନଥିବେ। ତ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଯଦି ଆପଣଙ୍କୁ ବେଶୀ ପସନ୍ଦ ଆସିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବନି କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟିଭିରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ।